ନା କିଛି ଏଇଭଳିଆ ମୋ ସିଟ୍ଟା, ଆପଣଙ୍କୁ ମୋ ସିଟ୍ଟା ଟିକେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ସିଟ୍, ଏଇଟା ମୁଁ ବସିବି। ଆଉ ସେମାନେ ତାଙ୍କର ସ୍ଥାନ ଗ୍ରହଣ କରିସାରିଲେ।
ପାଇଁ କ'ଣ କ'ଣ ଆସିଛି? ପକୁଡ଼ି, ଆଉ ଏପଟେ ବରା, ଆଳୁଚପ, ଆଉ ଏପଟେ ଥଣ୍ଡା ମଧ୍ୟ ଆମର ବାହାର କରିକି ରଖା ସାରିଲାଣି। ଏପଟେ ଗୋଟେ କୁରକୁରି ଦୁଇଟା।
Hey guys, welcome back to new interesting vlog. ତ ଗାଇଜ୍, ବର୍ତ୍ତମାନ ଆମେ ଆମର ଭାଇ ମାମୁଲି ଭାଇ, ମୁଁ ଆଉ ଏପଟେ ସାଙ୍ଗ ଦେଖିପାରୁଥିବେ ଦୋକାନରୁ କିଛି ଜିନିଷ ଆଣୁଛି। ତ ବର୍ତ୍ତମାନ ଆଜି ଗୋଟେ ଛୋଟିଆ ଫିଷ୍ଟ ହେବ। ଦେଖିପାରୁଥିବେ, ଆମେ ସବୁ ଏଇ ସବୁ ଜିନିଷ ଆଣିକି ଆସିଛୁ। ତ କେମିତି କ'ଣ ଫିଷ୍ଟ ହେଉଛି, କେମିତି ପ୍ରୋଗ୍ରାମ ହେଉଛି, ସବୁ ଆପଣଙ୍କ ଆଗକୁ ଦେଖେଇବି। ଭିଡ଼ିଓରେ ପ୍ରଥମ ଥର ପାଇଁ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଡ୍ୟାମ୍, ଦଦରାଘାଟୀ ଡ୍ୟାମ୍, ବହୁତ ଫେମସ୍ ପିକନିକ୍ ସ୍ପଟ୍।
ନଉନି ମୋର ସାନ ବଗିରା।
ତ ଦେଖିପାରୁଥିବେ ଦଦରାଘାଟୀ ଡ୍ୟାମ୍।
ନବ।
ଆମେ ବାହାରିଲୁ ଦଦରାଘାଟୀ ଡ୍ୟାମ୍। ଦେଖିପାରୁଥିବେ ଦଦରାଘାଟୀ ଫାଣ୍ଡି, ତା ସାମ୍ନା ଦେଇକି ଆମେ ଯାଉଛୁ। ଇଏ ହେଉଛି ଦଦରାଘାଟୀ ଫାଣ୍ଡି। ବର୍ତ୍ତମାନ ଆମେ ବାହାରିଲୁ ଦଦରାଘାଟୀ ଡ୍ୟାମ୍। ରାସ୍ତାରେ ଏଠି କାମ ଚାଲିଛି, ତ ଟିକେ ସାଇଡ଼୍ରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ଷ୍ଟ୍ରଗଲ୍ କରିନା ଆମେ ଯାଉଛୁ। ବାଜିଲା ତଥାପି ମୁଣ୍ଡରେ ବାଜିଲା। ତ ବାହାରିଲୁ ଡ୍ୟାମ୍, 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 ଡ୍ୟାମ୍। ତ ଗାଇଜ୍, ପ୍ରାୟ 4:30, 5 ପାଖାପାଖି ହେଲାଣି। ଜଙ୍ଗଲ ରାସ୍ତାରେ ଯାହା ହେଉଛି ଟ୍ରାଭେଲ୍ କରିକି। ଆଜି ବହୁତ ଦିନ ପରେ ଆମର ମାମୁଲି ଭାଇ ଆଇছে, ତାଙ୍କ ତରଫରୁ ଆଜି ପାର୍ଟିଟା।
ତ ଗାଇଜ୍, ବହୁତ ଦିନ ପରେ ଆମର ମାମୁଲି ଭାଇ ସହିତ ଦେଖା ସାକ୍ଷାତ, ଆଉ ବହୁତ ଦିନ ପରେ ମଧ୍ୟ ଆମେ ଭୋଜି କରୁଛୁ, ପ୍ରାୟ ଏକ ବର୍ଷ ପରେ। ଗାଇଜ୍, ଆମେ 2023ର ନୂତନ ବର୍ଷରେ ଭୋଜି କରିଥିଲୁ, ଆଉ 2024ର ମଧ୍ୟ କରିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ କିଛି ଆମର ପ୍ରୋଗ୍ରାମ୍ ସକ୍ସେସ୍ ହେଇପାରିଲାନି, କରିପାରିଲୁ ନାହିଁ। ତ ସେଥିପାଇଁ ଆଜି ଆମେ ତିନି ଜଣ ଭାବିଲୁ ଗୋଟେ ଛୋଟ ଭୋଜିଟେ କରିଦେବା। ତ ଆମେ ତିନି ଜଣ ଆଜି ବାହାରିଲୁ ଦଦରାଘାଟୀ ଡ୍ୟାମ୍, ଆଉ ସେଠାରେ କିଛି ଆମେ ଏକ ଛୋଟ ଭୋଜିଟେ କରିବୁ। ତ ଦେଖିପାରୁଥିବେ ଦଦରାଘାଟୀ ଡ୍ୟାମ୍ ଯିବା ବାଟରେ ରାସ୍ତାର ଦୃଶ୍ୟ କିଛି ଏଇଭଳି, ଆଉ କେତେ ମାନେ ଜଙ୍ଗଲ ଭିତରେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ପ୍ରାୟ ସନ୍ଧ୍ୟା ପୁଣି ହୋଇ ଆସିଲାଣି। ତ ଦେଖିପାରୁଥିବେ ଦଦରାଘାଟୀ ଡ୍ୟାମ୍ର ଦୃଶ୍ୟ କିଛି ଏଇଭଳି, ଆଉ ଜଙ୍ଗଲ ଭିତରେ ମଧ୍ୟ ବହୁତ ରିସ୍କ ନେଇ ଟ୍ରାଭେଲ୍ କରୁଛୁ।
ବର୍ତ୍ତମାନ ଆମ ଉପରକୁ ଉଠୁଛୁ, ପାହାଡ଼ ଉପରକୁ ଉଠୁଛୁ, ପାହାଡ଼ ଉପରକୁ, ପାହାଡ଼, ପାହାଡ଼, ପାହାଡ଼।
ତିନି ଅଛି।
ତ ଗାଇଜ୍, ପାହାଡ଼ ଉପରକୁ ବର୍ତ୍ତମାନ ଉଠୁଛୁ। ପିଲା ଗାଇଜ୍, ଫାଇନାଲି ଆମେ ଆସି ଡ୍ୟାମ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲୁଣି। ଅଜୟ, ମୁଁ ଆଉ ଏପଟେ ଆମର ମାମୁଲି ଭାଇ। ତ ପହଞ୍ଚି ସାରିଲେଣି। ଆଜି ଆମର ଭାଇ ଦେଉଛି ତା ତରଫରୁ ପାର୍ଟିଟା। କାହିଁକି ଦେଉଛି, କ'ଣ ପାଇଁ ଦେଉଛି, ଆପଣ ଥରେ ଜାଣିନିଅନ୍ତୁ। ତ ଭାଇ, ଏଇ ହସ ପଛର ରାଜ କ'ଣ? ଏତେ ହସୁଛ ଆଜି?
ନା, ନୂଆ ବର୍ଷ କାରଣ ଭୋଜି ହେଇନଥିଲା, ଗଲା ବର୍ଷ ଭୋଜି ହେଇଥିଲା, ଏବେ କରିପାରିଲେନି ଦୁଇଟି କାରଣ ନା, ସେଥିଲାଗି ଆଉ ଖୁସି ଗୋଟେ ଆଉ।
ଆଚ୍ଛା, ତମେ ଆଜି ମାନେ ଆମର ନୂଆ ବର୍ଷ ସେଲିବ୍ରେସନ୍ ଆଜି ହବ ଡିସେମ୍ବର 31ରେ।
ଆଜି ଲାଷ୍ଟ ପୁରା।
ଆଚ୍ଛା, ତମେ କିଛି କୁହ, କେତେ ଖୁସି ଆଜି?
ନାଇଁ, ମୁଁ କିଛି କହିବାନି।
ନା, କିଛି କୁହ, କିଛି ବି କୁହ
ନାଇଁ, ମୁଁ କିଛି କହିବାନି।
ଲାଜ
କିଛି କହିବାନି।
ଟିକେ।
ଲାଗୁଛି।
ଖାଲି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ ଟିକେ।
ନାଇଁ, ମୁଁ କିଛି କହିବାନି।
ନାଇଁ, ଟିକେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍।
ନାଇଁ, ମୁଁ କିଛି କହିବାନି। ଭାଇ, ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆପଣ ଟିକେ କହିଦିଅନ୍ତୁ ଆମର ଦର୍ଶକ ବନ୍ଧୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ।
ଲାଇକ୍ କରନ୍ତୁ ଭାଇ ସମସ୍ତେ, ତ ଭାଇଟାକୁ ଆମର ୟୁଟ୍ୟୁବ ଚ୍ୟାନେଲ ଟିକେ କରନ୍ତୁ।
ଭାଇ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ।
ଭାଇ କରିବେ କହିଲେ ନା ଆଉ।
ହଉ, ଠିକ୍ ଅଛି। ତ ଗାଇଜ୍, ଭାଇଙ୍କ କଥା ମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବା ଆରମ୍ଭ କରିଦିଅନ୍ତୁ। ତ ଦେଖିପାରୁଥିବେ ଦଦରାଘାଟୀ ଡ୍ୟାମ୍ର ବର୍ତ୍ତମାନ ସନ୍ଧ୍ୟା ପ୍ରାୟ ହୋଇ ଆସିଲାଣି, 4ଟା 5ଟା ବାଜିଲାଣି। 5ଟା ସମୟର ଦୃଶ୍ୟ କିଛି ଏଇଭଳି ଦେଖିପାରୁଥିବେ। କ୍ୟାମେରା ଟିକେ ମୋର ବ୍ଲର୍ ହେଇଯାଉଛି। ତ ବର୍ତ୍ତମାନ ଟିକେ କୁହୁଡ଼ିଆ ପାଗ ରହିଛି, ତ ସେତେ ଆପଣଙ୍କୁ ଦେଖାଯାଉଛି ନା କହିପାରିନି। ତ ଦଦରାଘାଟୀ ଡ୍ୟାମ୍ର ଆଗରୁ ମଧ୍ୟ ମୋର ଗୋଟେ ଭିଡ଼ିଓ ଅଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯାଇପାରେ, I button ଉପରେ ବି ଦେଖାଇପାରେ। ତ ଦେଖନ୍ତୁ ଦଦରାଘାଟୀ ଡ୍ୟାମ୍ର କିଛି ଦୃଶ୍ୟ ଏଇଭଳି। ବର୍ତ୍ତମାନ ମୁଁ ବହୁତ ଉପରେ ଅଛି ଆଉ ଦେଖିପାରୁଥିବେ ସନସେଟ୍ ହେବାକୁ ବସିଲାଣି। ତ ଏଇଭଳି କିଛି ଦୃଶ୍ୟ ବର୍ତ୍ତମାନ ଦଦରାଘାଟୀ ଡ୍ୟାମ୍ର। ଆମେ ଯାହା ସବୁ ଦ୍ରବ୍ୟ ଆଣିଛୁ ଖାଇବା ପାଇଁ, ଆମର ଟିକେ ସେଲିବ୍ରେସନ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଆମେ ସେଲିବ୍ରେସନ୍ କରୁ, ଖାଇବୁ ଆଉ ଟିକେ ଏନ୍ଜୟ କରିବୁ, ଡ୍ୟାନ୍ସ ଟିକେ କରିବା, ଗୀତ ଟିକେ ବଜେଇ ତାପରେ ଆମେ ଘରକୁ ବାହାରିବୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆଇଜ୍ ବର୍ତ୍ତମାନ ଆମେ ଦଦରାଘାଟୀ ଡ୍ୟାମ୍ର ଜଙ୍ଗଲ ଭିତରେ ଟ୍ରାଭେଲ୍ କରୁଛୁ। ତ ଦେଖିପାରୁଥିବେ ଆଜି ଆମର ଟିକେ ବଣରେ ଭୋଜି ହେବ, ବଣଭୋଜି। ତ ବଣଭୋଜି ଆପଣମାନେ ନିଶ୍ଚିତ କେବେ ନା କେବେ କରିଥିବେ କି ଆପଣଙ୍କ ବଣଭୋଜି ବିଷୟରେ ଟିକେ ଆପଣ କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା। ଆମର ବଣଭୋଜି କେମିତି ହେଉଛି ଆପଣମାନେ ତ ଏବେ ଆଗକୁ ଦେଖିବେ। ତ ବେଶୀ ଦୂର ଯିବାନି, କାରଣ ସନ୍ଧ୍ୟା ସମୟ ହେଲାଣି, ହାତୀ ଫାତିର ମଧ୍ୟ ଭୟ ଅଛି। ତ ବେଶୀ ଦୂର ଯିବାନି। ଏଇ ପାଖରେ ଏଇମାନଙ୍କ ବସି ଠିକ୍ ଅଛି। ହଁ, ବେଶୀ ଦୂର ଗାଇଜ ଗଲେ ଖରାପ। ତ ଏଇଟା ବର୍ତ୍ତମାନ ଆମର ଏଇଟା ପ୍ଲେସ୍ଟା ହେଲା ଆମର। ଏଇଟା ବର୍ତ୍ତମାନ ଖିଆ ହେବ ଆମର ଯାହା ଯାହା ଆଣା ହେଇଛି ସବୁ କିଛି ଆମର ପ୍ଲେସ୍ଟା। ତ ଏଇଟା ବର୍ତ୍ତମାନ ଆମର ଖିଆ ଯିବ ଟିକେ। ଆଉ ବହୁତ ଦିନ ପରେ ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଉଛି, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷେ ତଳେ ପ୍ରାୟ ଆମେ ଭୋଜି କରିଥିଲୁ।
ଭାଇନା ଠିଆ ହବ ତାପରେ।
ତ ଆଜି ପ୍ରାୟ ବର୍ଷେ ପରେ, ବର୍ଷେ, କାରଣ ଆର ବର୍ଷ ଆମେ ନୂଆ ବର୍ଷ ଭୋଜି କରିଥିଲୁ। ଏଥର ଡିସେମ୍ବର 31ରେ ଭୋଜି ହେଉଛି। ତ ଭୋଜି ତ ଆମେ କହିବା ହଁ ଗୋଟେ ଭୋଜି ନି ଆଉ ଭୋଜି ତ, କିନ୍ତୁ ଗୋଟେ ଛୋଟ ଆକାରର ହେଉଛି, ତ ଆଉ ଏଥିରେ ବହୁତ ମଜା ଆସୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର କିଛି ଏଇଟା ଆମର ଆସିଛି, ଥଣ୍ଡା ଆସିଛି, କୁରକୁରି ଆସିଛି, ଆଉ ବରା, ଆଳୁ ଚପ ଇତ୍ୟାଦି ଇତ୍ୟାଦି ଯାହା ସବୁ ଆସିଛି, ବର୍ତ୍ତମାନ ଖିଆ ହେବ।
ଖାଇବା ପାଇଁ କ'ଣ କ'ଣ ଆସିଛି? ପକୁଡ଼ି, ଆଉ ଏପଟେ ବରା, ଆଳୁଚପ, ଆଉ ଏପଟେ ଥଣ୍ଡା ମଧ୍ୟ ଆମର ବାହାର କରିକି ରଖା ସାରିଲାଣି। ଏପଟେ ଗୋଟେ କୁରକୁରି ଦୁଇଟା ଆସିଛି, ଆଉ କେକ୍, ଗୋଟେ ରସୁଣ ଖଟା ଆସିଛି, ଆଉ ବିସ୍କୁଟ। ଏପଟେ ଗୋଟେ କେକ୍ ଆସିଛି, ସେଣ୍ଟର ଫ୍ରୁଟ୍ ତିନିଟା ଆସିଛି, ଆଉ ରସୁଣ ଖଟା ଦୁଇଟା ଆସିଛି, ପାସ୍ ପାସ୍ ତିନିଟା ହେଇଛି। ତ ଥଣ୍ଡା ବର୍ତ୍ତମାନ ବାହାର କରାହେଇଛି। ଗୋଟେ ଭାଇ ଟିକେ ପାଣି ପିଇକି ପାଟିକୁ ମାନେ ଫ୍ରେଶ୍ କରୁଛି। ଆଉ ଏପଟେ ଆମର ଅଜୟ ଭାଇ ପୁରା ଖାଇବା ପାଇଁ ରେଡ଼ି।
ନା କିଛି ଏଇଭଳିଆ ମୋ ସିଟ୍ଟା, ଆପଣଙ୍କୁ ମୋ ସିଟ୍ଟା ଟିକେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ସିଟ୍, ଏଇଟା ମୁଁ ବସିବି। ଆଉ ସେମାନେ ତାଙ୍କର ସ୍ଥାନ ଗ୍ରହଣ କରିସାରିଲେଣି ପଥର ଉପରେ। ବର୍ତ୍ତମାନ ଜଙ୍ଗଲ ଭିତରେ ଭୋଜି କରାହେଉଛି। ଆଜି ବହୁତ ମଜା ଆସିଗଲା, କାହିଁକିନା ବହୁତ ଦିନ ପରେ ଭାଇଙ୍କ ସହିତ ପ୍ରାୟ ବର୍ଷେ ପରେ ଆଜି ଦେଖା ସାକ୍ଷାତ ଆଉ ଭୋଜି ହେଉଛି। ତ ଚାଲନ୍ତୁ, ଏଇ ଛୋଟିଆ ଭୋଜିରେ ଗୋଟେ ମିନି ଭୋଜିକୁ ଆରମ୍ଭ କରିବା। ତ ଭାଇ ବର୍ତ୍ତମାନ ଖାଇବା ଟିକେ ଆରମ୍ଭ କରିଦେଲାଣି, ଟିକେ ଖାଇକି ଦେଖେଇଦେଲୁ। ଜୟ ସୀତାରାମ।
ଜୟ ଶ୍ରୀରାମ।
ହଁ, ଭାଇ ବର୍ତ୍ତମାନ ଖାଇବା ଆରମ୍ଭ। ତ ଚାଲନ୍ତୁ ଟିକେ ଖାଇବା, ତାପରେ କଥାବାର୍ତ୍ତା ହେବା। ଗୋଟେ ଚିୟର୍ସ କନା ପିଉ। ଚିୟର୍ସ। ପାରୁଥିବେ, କେକ୍ରେ ତିନି ପିସ୍ ଆସିଛି। ଆମେ ତିନି ଜଣ ଆସିଲୁ, କେକ୍ ବି ଜାଣିଛି ତ ତିନି ପିସ୍ ଆସିଛି। ତ ଭାଇ, ଗୋଟେ ବହୁତ ହସର କଥା, ମାନେ ଗଡ଼ ବି ଜାଣିଛି ଯେ ତିନି ଜଣ ପାଇଁ ତିନିଟା ପିସ୍। ଦେଖିପାରୁଥିବେ, ତ ଗୋଟେ ପିସ୍ ମୁଁ ଉଠେଇଲି, ଗୋଟେ ପିସ୍ ଆମର ଅଜୟ ଭାଇ ଉଠେଇଲେ, ଆମର ମାମୁଲି ଭାଇ ଖାଇଲେନି। ତ ଚାଲନ୍ତୁ, ମୁଁ ବି ଖାଇକିନା ଟିକେ ଆପଣ ଦେଖାଦେଉଛି।
ଆଉ ଗୋଟେ ବିସ୍କୁଟ ଅଛି।
1, 2, 3, 4, 5ଟା, 5ଟା।
ତ ଗାଇଜ, ଆପଣମାନେ କାହିଁ ମନ ଦୁଃଖ କରି, ଆପଣ ଟିକେ ପକୁଡ଼ି ଟିକେ ଖାଇଦିଅନ୍ତୁ।
ବିସ୍କୁଟ।
ବିସ୍କୁଟ ଟିକେ ଖାଇଦିଅନ୍ତୁ।
ବିସ୍କୁଟ ଭଲ ସେଟା।
ଆଜି ପକୁଡ଼ିରେ ଖଟା ମିଶ୍ରଣ କରାହେଉଛି, ରସୁଣ ଖଟା। ଦେଖିବା ପକୁଡ଼ି ଆଉ ରସୁଣ ଖଟା ଟେଷ୍ଟଟା କେମିତି ଲାଗୁଛି, ଟିକେ ଖାଇକି ଦେଖିବା। ଗାଇଜ, ଦେଖିପାରୁଥିବେ, ପକୁଡ଼ି ଆଉ ରସୁଣ ଖଟାଟା ମିକ୍ସିଂ ହେଲା ପରେ ଏଇଭଳିଆ ଦେଖାଯାଉଛି। ତ ଦେଖିବା ଖାଇବା ଟିକେ କେମିତି ଟେଷ୍ଟ ଲାଗୁଛି।
ଲାଗୁଛି।
ଲାଗୁଛି, ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗୁଛି। ଟିକେ ଖଟା ଲାଗୁଛି, ଆଉ ଖଟା ମାନେ ତ ଖଟା ଲାଗିବ ନା।
ୱାଓ।
ମିକ୍ସିଂ ଆଜି ଗୋଟେ ନୂଆ ଆଇଟମ୍। ଆପଣମାନେ କେବେ, ମୁଁ ଆଶା କରୁଛି ଆପଣ କେହି ବି ଏଇଭଳିଆ ଖାଇନଥିବେ, ରସୁଣ ଖଟା ସହିତ କୁରକୁରି ଆଉ ପକୁଡ଼ି ମିଶେଇକି ବିସ୍କୁଟ। ଗାଇଜ, ଏଥିରେ ପୁଣି ବିସ୍କୁଟ ଦୁଇଟା ପଡ଼ିଲା, ବରା ଖଣ୍ଡେ ପକେଇଦେବା କି? ଗାଇଜ, ବରା ଖଣ୍ଡେ ବି ପଡ଼ିଲା। ଚକୋଲେଟ୍ ତିନିଟା ଗାଇଜ ମିଶାଇ ଦିଆହେଲା, ବର୍ତ୍ତମାନ ଗୋଳେଇ ଦେଲା।
କେକଟା ବି ଗୋଳେଇ ଦେ।
ନାଇଁ, ୟା ନାଁ ହେଲା ଚକୋଲେଟ୍ କୁରକୁରି ମିଶ୍ରଣ। ତ ବର୍ତ୍ତମାନ ଖାଇବା ମିଶ୍ରଣକୁ ବର୍ତ୍ତମାନ ଖାଇବା। ଦେଖନ୍ତୁ, ଚକୋଲେଟ୍ ଅଛି, କୁରକୁରି ଅଛି, କେକ୍ ସବୁ ଅଛି। ଦେଖନ୍ତୁ, ଜରି ସହ। ପକୁଡ଼ିର ସ୍ୱାଦଟା କେମିତି ଅଛି?
ବହୁତ ଟେଷ୍ଟି ଅଛି।
ଆଉ କିଛି ପଡ଼ିଥାନ୍ତା କି?
ଆଉ ଖାଲି ମିର୍ଚା ଗୋଟେ ଥିଲା।
ଆଚ୍ଛା, ଖାଲି ଲଙ୍କା ଟିକେ ଦରକାର ଥିଲା। ଭାଇ, ତମେ କିଛି କୁହ ପକୁଡ଼ିରେ?
ଭାଇ, ପକୁଡ଼ି ଭାଇ ପୁରା ଭଲ ହେଇଛି। ଆଉ କଣ କହିବି?
ଆଉ କ'ଣ ପଡ଼ିବ ନା ଠିକ୍ ଠାକ୍ ସବୁ ଅଛି?
ଆଉ ଟିକେ ରସୁଣ କଟା ପଡ଼ିବ।
ନାଇଁ, ସବୁ ଠିକ୍ ଅଛି।
ଆଉ କ'ଣ ପଡ଼ିବ?
ରସୁଣ କଟାଟା ପକେଇବା।
ଆଚ୍ଛା, ରସୁଣ ଖଟାର ଟିକେ ଅଭାବ ଅଛି ପକୁଡ଼ିରେ। ବର୍ତ୍ତମାନ ରସୁଣ ଖଟାଟା ମିକ୍ସ କରିବା ଆମର ମାମୁଲି ଭାଇ। ବର୍ତ୍ତମାନ ସେ ତାକୁ ଚିରିକି ପକୁଡ଼ିରେ ମିକ୍ସ କଲେ ରସୁଣ ଖଟା। ତ ଇଏ ହେଇଗଲା ରସୁଣ ଖଟା ପକୁଡ଼ି ମିଶ୍ରଣ। ବରାରେ ବି ଟିକେ ରସୁଣ ଖଟା ପକାଇ ଦେବ।
ପିଆଜଟା ବି।
ଗାଇ, ଯଦି ଆପଣଙ୍କୁ ଟିକେ ଭଲ ଲାଗୁନଥିବ, କେହି ବି ଦୟାକରି ଖରାପ କମେଣ୍ଟ କରନ୍ତୁନି। ଇଏ ହେଉଛି ଆମର ଦେଶୀ ଷ୍ଟାଇଲ୍। ଭାଇ, ଦେଖିପାରୁଥିବେ, ରସୁଣ ଖଟା ସବୁଥିରେ ମିଶା ଯାଇଛି। ଦୟାକରି କେହି ବି ଖରାପ ଚିନ୍ତାଧାରାକୁ ନିଅନ୍ତୁନି, ଖରାପ ଭାବନ୍ତୁନି। ଇଏ ଗୋଟେ ଆମର ୟୁନିକ୍ ଷ୍ଟାଇଲ୍ ଖାଇବା। ତ ଗାଇଜ, କେମିତି ଲାଗୁଛି ଯେ ଭିଡ଼ିଓ କେମିତି ଭଲ ଲାଗୁଛି ନା ନିଶ୍ଚୟ କମେଣ୍ଟ ଜଣାନ୍ତୁ।
ଖଟାଟା ବହୁତ।
ନାଇଁ, ବାସି ବରା ଦେଇଛି।
ତ ଦେଖନ୍ତୁ ବରା, ବରାକୁ ଟିକେ ଖାଇବା। ଆଜି ବରା ଟିକେ ଲୁଣର ଅଭାବ ଅଛି, ଲୁଣ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଲୁଣ ମାଡ଼େଇ ନାହାନ୍ତି ନା? ଗୋଟେ ମାଲ ଟିକେ ମାରିଦବା।
ବର୍ତ୍ତମାନ ସେ ମାଲ ଟିକେ ପକେଇଦେଲ।
ୱାଓ।
ଇଏ ହେଉଛି ଦେଶୀ ମହୁଲି। ଗାଇଜ, ୟାକୁ ଭୁଲରେ ମଦ ବି ଭାବିବେନି, କାହିଁକିନା ଥମ୍ସଅପ୍। ଦେଖିପାରୁଥିବେ, ମୁଁ ଚାରିପଟ ଆପଣ ଦେଖୁଛି, ନହେଲେ ଭାବିବେ କାଳେ ମଦ ଫଦ ପିଉଛନ୍ତି। ଦେଖନ୍ତୁ, ଚପଲ ଏଠି ରଖାଯାଇଛି। ଏପଟେ ଚପଲ ଅଛି, ଏପଟେ ଭାଇ ଅଛି, ଇଏ ଅଛି, ମୁଁ ଅଛି। ଆଉ ମୁଁ ତ କ୍ୟାମେରା ଧରି ଦେଖେଇ ପାରିବିନି, ଖାଲି ଥଣ୍ଡା ଅଛି, ଆଉ କିଛି କେହି ନେଗେଟିଭ୍ ଭାବିବେନି। ବର୍ତ୍ତମାନ ଟିକେ ଖିଆ ହେଉଛି ବର୍ଷିକି। ତ କେମିତି ଲାଗୁଛି ଟିକେ ସାଙ୍ଗଙ୍କ ସହିତ ଆଜି।
କୁରକୁରି କି ଖଟା ଆଣିଛେ ସମସ୍ତେ।
ଆଜି ଏଇ ମିଶ୍ରଣଟାକୁ ଜୀବନରେ କେବେ ଭୁଲି ହେବନି। କୁରକୁରି, ବିସ୍କୁଟ, ଚକୋଲେଟ୍, ଲଙ୍କା, ଆଉ କ'ଣ ପଡ଼ୁଛି, ପିଆଜ, ରସୁଣ, ସିଏ ହେଉଛି ଆମର ଆଳୁଚପ, ବରା, ଚକୋଲେଟ୍, ପାସ୍ ପାସ୍ ସବୁ ଏଥିରେ ଆଜି ଆମେ ଗୋଳେଇ ଦେଇଛୁ। ସକାଳେ ସବୁ ଖାଉଛୁ। ଖାଲି ବାକି ଅଛି ଗୋଟେ ଜିନିଷ, ଥଣ୍ଡା ଟିକେ। ତ ଥଣ୍ଡା ଟିକେ ମିକ୍ସ କରିଦେବା। ଥଣ୍ଡା ଟିକେ ମିକ୍ସ ହେଇଗଲା। ବର୍ତ୍ତମାନ ଗୋଳେଇ ଦେଇକି
କେକ୍ଟା ଅଛି, କେକ୍ଟା ଗୋଳା।
କେକ୍ଟା ବି ବାକି ଅଛି, କେକ୍ଟା ବି ପକେଇଦେବା। ତ ଗୋଳେଇ ଦେଲେ ଇଏ ହେଇଗଲା ଆମର ଗୋଟେ ୟୁନିକ୍ ଖାଇବା।
A few moments later.
ଦେଲୁ, କିନ୍ତୁ ଗୋଟେ ଆଳୁ ଚପ ରହିଗଲା। ବରା ଆଉ ଆଳୁ ଚପର ଅଧା ରହିଯାଇଛି, ଏପଟେ କୁରକୁରେ ବି କିଛି କିଛି ରହିଯାଇଛି, ଥଣ୍ଡା ଟିକେ ବଳିଛି, ଆଉ ପାସ୍ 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 ଏଗୁଡ଼ା ଟିକେ ଟିକେ ରହିଯାଇଛି। ଆଉ ୟାକୁ କ'ଣ କରିବା? ବର୍ତ୍ତମାନ ଆମେ ପ୍ରଦୂଷଣ ନ କରି ଏଇ ଖାଇବା ଗୁଡ଼ାକ ଆମେ ମାଛକୁ ଦେଇଦେବୁ। ଠିକ୍ ଅଛି ଗାଇଜ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଜଲ୍ଦି ଲାଇକ୍ କରନ୍ତୁ, ନିଦ ଲାଗିଲାଣି। ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଘରକୁ ଆମେ ଯିବା ପୂର୍ବରୁ ଦେଖିପାରୁଥିବେ, ଆମେ ଗୋଟେ ସନ୍ତକ ଛାଡ଼ିକି ଯାଇଛୁ। ଫ୍ୟୁଚରରେ ଯେବେ ବି ଆମ ଭିତରୁ ଯିଏ ବି ଆଇବ ଏଇ ଜାଗାକୁ, ଦେଖିବ, ସେ ନିଶ୍ଚିତ ମନେ ପକାଇବ। ଦେଖନ୍ତୁ, ଏ ଗଛ ମଝିରେ ଆମେ ଗୋଟେ ପଥର ରଖିଛୁ। ଆଉ ଯେବେ ଯାଏ ଗଛ ଥିବ, ମୋତେ ଲାଗେ ପଥର ସେଫ୍ଟି ସହିତ ରହିବ। ହୁଏତ ରହି ନପାରେ, କିନ୍ତୁ ଭଗବାନଙ୍କ ଯଦି ଇଚ୍ଛା ରହିବ ତାହେଲେ ରହିବ। ଇଏ ଆମର ଗୋଟେ ପ୍ରତୀକ ରହିଲା ସାଙ୍ଗମାନଙ୍କର। ଯେବେ ଫ୍ୟୁଚର୍ ଆମେ ଯିଏ ବି ଆଇବ, ୟାକୁ ଦେଖିବ, ତ ଆମ ଏଇ ଆଜିର ଦିନଟାକୁ ମନେ ପକାଇବ। ତ କେମିତି କ'ଣ ଭିଡ଼ିଓ ଲାଗୁଛି କମେଣ୍ଟ ଜଣାନ୍ତୁ। ତ ଆମେ ଘରକୁ ବର୍ତ୍ତମାନ ବାହାରିଲୁ ଗାଇଜ, ଚାଲନ୍ତୁ। ଆଉ କିଛିଟା ଜିନିଷ ଆମର ବଳିଛି, ବର୍ତ୍ତମାନ ଏଇସବୁ ଆମେ ମାଛକୁ ଦେବାକୁ ଯାଉଛୁ।
ଆଉ ମାଛକୁ ଦେଇକି ଆମେ ଟିକେ ଫଟୋ ଦୁଇଟା ଉଠେଇବୁ, ତାପରେ ଘରକୁ ବାହାରିବୁ। ଆଉ ଦେଖିପାରୁଥିବେ, ଜଙ୍ଗଲରୁ ଆମେ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଘରକୁ ରାସ୍ତା ଘରକୁ ଚାଲିଲୁ। ତ ଗାଇଜ, ଏ ରାସ୍ତାଟା କେତେ ଖତରନାକ ଆପଣଙ୍କୁ ମଧ୍ୟ ମୁଁ ଟିକେ ଦେଖେଇ ଦେଉଛି ଅଛି। ଆଉ ବର୍ତ୍ତମାନ ଆମେ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ। ଆଉ ଇଏ ହେଉଛି ଆମର ଦଦରାଘାଟୀ ଡ୍ୟାମ୍। ଡ୍ୟାମ୍ର ସନ୍ଧ୍ୟାବେଳର ଦୃଶ୍ୟ ଗାଇଜ ଦେଖନ୍ତୁ, କେତେ ମନୋହର, କେତେ ସୁନ୍ଦର, କେତେ ଆକର୍ଷିତ କରୁଛି। କିଛି ପିଲା ମଧ୍ୟ ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ, ମାଛକୁ ଟିକେ ଖାଇବାକୁ ଦେବା, ତାପରେ ଆମେ ଘରକୁ ବାହାରିବା। ଏସବୁ ଆଳୁ ଚୋପା ଆମର ପଳେଇଛି, ବର୍ତ୍ତମାନ ମାଛକୁ ଖାଇବାକୁ ଦେଉଛୁ। ଆସନ୍ତୁ ଭାଇ, ଟିକେ ଦେଖିବ ମାଛ ତଳେ କେମିତି ଖାଉଛନ୍ତି। ତ ଗାଇଜ, ଅବିକା ଟିକେ ମାଛ ବାହାରୁ ନାହାନ୍ତି, କିଛି ସମୟ ୱେଟ୍ କଲା ପରେ ମାଛ ନିଶ୍ଚିତ ବାହାରିବେ ଆଉ ଖାଇବେ। ଦେଖିପାରୁଥିବେ। ଗାଇଜ, ବେଶୀ ବି ପକେଇବାନି, କାହିଁକିନା ପ୍ରଦୂଷଣ ହେବାର ବି ସମ୍ଭାବନା ଅଛି ନା। ତ ବେଶୀ ଆମେ ପକେଇନୁ, ଦୁଇ ଚାରିଟା ଦେଇଛୁ। ଯଦି ମାଛ ଥିବେ ତ ଖାଇବେ। ବର୍ତ୍ତମାନ ଆମେ ବିଦାୟ ନେବାର ସମୟ, ଆମେ ଘରକୁ ବାହାରିଲୁ। ଆଉ ଭାଇ, ଆଜି କେମିତି କ'ଣ ଲାଗିଲା ସେଲିବ୍ରେସନଟା?
ମସ୍ତ ଲାଗିଲା।
ବହୁତ ଖୁସି ଲାଗିଲା ଭାଇକୁ। ଆଉ ଭାଇ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଦେଖିପାରୁଥିବେ, ଆମେ ଏଇ ବାଇକ୍ରେ ଆଜି ଆସିଛୁ ତିନି ଜଣ। ତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା, ଆଉ ଗୋଟେ ଭୋଜି, ଛୋଟ ଭୋଜି ହେଇଗଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ସେଟା କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିଳ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରହିକି ରୁହନ୍ତୁ। ଜୟ ଜଗନ୍ନାଥ। ଘରକୁ ବାହାରିଲୁ ବାଇକ୍ରେ। ତ ଗାଇଜ୍, ଫାଇନାଲି ଘରକୁ ବାହାରିଲୁ। ଆଜି ବହୁତ ଦିନ ପରେ ଆଜିର ଏନ୍ଜୟମେଣ୍ଟଟା ବହୁତ ଖୁସି ଲାଗିଲା ଆଜି ଭାଇ ମାନଙ୍କ ସହିତ। ଆଶା କରୁଛି ଖୁବ୍ ଶୀଘ୍ର ପୁଣି ଥରେ ଦେଖା ହେବ। ତ ଦେଖିବା ଭଗବାନଙ୍କ ଇଚ୍ଛା କେତେ ଜଲ୍ଦି ଦେଖାଯାଉଛି, ଆଉ ପୁଣି ଥରେ ଏକ ନୂଆ ଭୋଜି ହେବ। ଦେଖିବା କେବେ ଦେଖାଯାଉଛି ଆଉ ଭୋଜି କରୁଛୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।